ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବାର ସୂଚନା ହସ୍ତଗତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଉଥିଲୁ ଯେ କାଳବୈଶାଖୀ ଏବଂ ବର୍ଷା ଏହାର ପ୍ରଭାବ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ତରଫରୁ ଫୋରକାଷ୍ଟ କରାଯାଉଛି। ଏବଂ ସେଇ ଅନୁମାନରେ ଆମେ ଯଦି ଦେଖିବା, ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ଯେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ଭିତରେ ଭୁବନେଶ୍ୱର ଟାଉନ ବି ପ୍ରଭାବିତ ହୋଇପାରେ, ବର୍ଷା ପ୍ରଭାବ ରହିପାରେ। 3 ଘଣ୍ଟା ପାଇଁ ଏ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଥିଲା ଏବଂ ୟା ଭିତରେ ବର୍ତ୍ତମାନ ବର୍ଷା ହୋଇସାରିଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷାର ପ୍ରଭାବ। ଜ୍ୟୋତିପ୍ରକାଶ ଆମ ସହିତ ମଧ୍ୟ ଯୋଡ଼ିଲେଣି, ଆମ ସହଯୋଗୀ ଜ୍ୟୋତିପ୍ରକାଶ। ଜାଣିବା ପାଇଁ ଚାହିଁବି ଯେ କେଉଁ କେଉଁ ଅଞ୍ଚଳରେ ଭୁବନେଶ୍ୱରରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ କେବଳ ବର୍ଷା ନା କାଳବୈଶାଖୀର ବି ତାଣ୍ଡବ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ରଶ୍ମି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଥିଲା, ଆସନ୍ତା 3 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ସମେତ କଟକ, ପୁରୀ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି ଏବଂ ଅପରାହ୍ନ 3ଟା ପାଖାପାଖି ଯଦି କହିବା, ଏ ବର୍ଷା ଝିପଝିପ୍ ଆରମ୍ଭ ହୋଇଥିଲା ଏବଂ କଳାହାଣ୍ଡିଆ ମେଘ ଘୋଟି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷା ହେଇଥିଲା। ଗୋଟେ ପଟେ କାଳବୈଶାଖୀ ପ୍ରଭାବ ଯଦି କହିବା, ସେମିତି ପଡ଼ିନି, ହାଲୁକା ବିଜୁଳି ଘଡ଼ଘଡ଼ି ମାରୁଛି ଏବଂ ପବନର ବେଗ ସେମିତି ନାହିଁ। ଅନ୍ୟପଟେ ଯଦି କହିବା, ତାହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, କୁହାଯାଉଛି ତାର ପ୍ରଭାବରେ ମଧ୍ୟ ହେଇଥାଇପାରେ ବୋଲି ଏ ବର୍ଷା। କିନ୍ତୁ ରାଜଧାନୀ ଭୁବନେଶ୍ୱର ସ୍ଥିତି ଯଦି କହିବା, ତାହେଲେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଯଦି କହିବା, କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରିକି ଏଜି, ଡମଣା ଏବଂ ତମାଣ୍ଡ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି ଏବଂ ଏ ବର୍ଷା ପାଖାପାଖି ଅଧଘଣ୍ଟାଏରୁ ଉର୍ଦ୍ଧ୍ୱ ଧରି ହେବ ରାଜଧାନୀ ଭୁବନେଶ୍ୱର ବର୍ଷା ହେଉଛି। ଏବଂ ପବନର ବେଗ ଯଦି କହିବା, ତାହେଲେ ଘଣ୍ଟା ପ୍ରତି 20ରୁ 25 କିମି ଘଣ୍ଟା ପ୍ରତି ପବନର ବେଗ ରହିଛି ଏବଂ ହାଲୁକା ବିଜୁଳି ଘଡ଼ଘଡ଼ି ମଧ୍ୟ ଅନୁଭୂତ ହେଉଛି, କିନ୍ତୁ ସେଭଳିଆ ନାହିଁ, ପ୍ରଭାବ ପଡ଼ିନି କାଳବୈଶାଖୀର। କିନ୍ତୁ ଯେଉଁ ସତର୍କ ସୂଚନା ଆଗୁଆ କରାଯାଇଥିଲା ଏବଂ ଠିକ୍ ସମୟରେ ଯଦି କହିବା 3 ଘଣ୍ଟା ଭିତରେ, ତାରି ଭିତରେ ହିଁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାମାନଙ୍କର ଯଦି କହିବା ହାଲୁକା ବର୍ଷା ହେଉଛି ଏବଂ ଏ ବର୍ଷା କୁହାଯାଉଛି କଣ୍ଟିନ୍ୟୁ ହେବ ବୋଲି, କାହିଁକିନା ଗୋଟେ ପଟେ କାଳବୈଶାଖୀ ଜନିତ ବର୍ଷା ଏବଂ ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେଇଥିବା ଲଘୁଚାପକୁ ନେଇକି ଯେଉଁ ଆଶା ଆଶଙ୍କା କରାଯାଉଥିଲା, ତାକୁ ନେଇକି ମଧ୍ୟ କୁହାଯାଉଛି ତାର ପ୍ରଭାବ ମଧ୍ୟ ବର୍ଷା ହେଇପାରେ। କିନ୍ତୁ କାଳବୈଶାଖୀର ପ୍ରଭାବ ଯଦି କହିବା, ଏତେଟା ରାଜଧାନୀ ଭୁବନେଶ୍ୱର ପଡ଼ିନି, କିନ୍ତୁ ହାଲୁକା ଘଡ଼ଘଡ଼ି ଏବଂ ବିଜୁଳି ମାରିବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ବର୍ଷାର ମାତ୍ରା ମଧ୍ୟ ଧୀରେ ଧୀରେ ବଢୁଛି। ଏବଂ ଆକୁ ନେଇକି ସବୁ ଚାଷୀ ଭାଇଙ୍କଠୁ ନେଇକି ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା, କାହିଁକିନା ବର୍ତ୍ତମାନ ଯଦି କହିବା ମଣ୍ଡିରେ ଧାନ ପଡ଼ିଥିବ ଏବଂ ପନିପରିବା ଚାଷ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏ ଗୋଟେ କ୍ଷତି ହେବ। ଏବଂ ଗୋଟେ ପଟେ ଯଦି ଚାଷୀଙ୍କ କଥା କହିବା, ତାହେଲେ ପନିପରିବା ଚାଷ ଏବଂ ଅନ୍ୟପଟେ ଧାନ ମଣ୍ଡି, ଯଦି ସେମାନେ ସତର୍କତା ନ ରହିବେ, ଅନେକ ସମୟରେ ପନିପରିବାଠୁ ନେଇକି ଧାନ ସବୁକିଛି ନଷ୍ଟ ହେବା ପାଇଁ ଯାହା ସତର୍କ ସୂଚନା ଆଗୁଆ ଜାରି କରାଯାଇଥିଲା। ଏବଂ ଯଦି କହିବା ରାଜଧାନୀ ଭୁବନେଶ୍ୱରରେ ଏବଂ ବାଲେଶ୍ୱର, ଭଦ୍ରକ କଥା ଯଦି କହିବା, ତାହେଲେ ସେଠାରେ ମଧ୍ୟ ହାଲୁକାରୁ ହାଲୁକା ହାଲୁକା ବର୍ଷା ହେଉଥିବା ସୂଚନା ମଧ୍ୟ ନଜର ରହିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର ଯଦି କହିବା, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଧରି ହେବ କଳାହାଣ୍ଡିଆ ମେଘ ସାଙ୍ଗକୁ ବର୍ଷା, ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ଅନୁଭୂତ ହେଉଛି। ଏବଂ
ଜ୍ୟୋତିପ୍ରକାଶ, ସକାଳୁ ସକାଳୁ ଆମେ ଦେଖିଥିଲେ ଯେ କିଭଳି ଭାବରେ ବରଗଡ଼ରେ ଏବଂ ସୁବର୍ଣ୍ଣପୁରରେ ପ୍ରବଳ ବର୍ଷା ହୋଇଥିଲା। କେବଳ ବର୍ଷା ନୁହେଁ, କୁଆପଥର ବର୍ଷା ମଧ୍ୟ ପ୍ରବଳ ଦେଖିବା ପାଇଁ ମିଳିଲା, ଯାହାଫଳରେ ଅନେକ ମାତ୍ରାରେ କ୍ଷତି ମଧ୍ୟ ଚାଷୀମାନେ ସହିଥିଲେ। ସେମିତି କିଛି କୁଆପଥର ବର୍ଷା ନାହିଁ, ସାଧାରଣ ବର୍ଷା କେବଳ ହେଉଛି ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ଯଦି କହିବା ସକାଳ ସମୟରେ ଯୋଉ ବରଗଡ଼ ସୁବର୍ଣ୍ଣପୁରରେ କୁଆପଥର ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ସାଧାରଣ ବର୍ଷା ହେଉଛି ରାଜଧାନୀ ଭୁବନେଶ୍ୱରରେ। ଏବଂ ପବନ କଥା ଯଦି କହିବା, ତାହେଲେ 20ରୁ 30 କିମି ଘଣ୍ଟା ପ୍ରତି ରହିଛି ଏବଂ ହାଲୁକା ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ଅନୁଭୂତ ହେଉଛି। ସେଭଳି ଘଡ଼ଘଡ଼ି ନାହିଁ କିମ୍ବା ବିଜୁଳି ନାହିଁ, ପବନ ମଧ୍ୟ ସେଭଳିଆ ନାହିଁ। କିନ୍ତୁ ଯଦି କହିବା ବର୍ଷା ଯେଉଁ ପରିମାଣ ହେବା କଥା ସେଇ ପରିମାଣ ହେଉଛି, କାହିଁକିନା ଅଧଘଣ୍ଟାରେ ଉର୍ଦ୍ଧ୍ୱ ଧରି ହେବ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି। କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ହସ୍ପିଟାଲ କିମ୍ବା ଏଜି ଛକ ଏବଂ ଅନ୍ୟପଟେ ଯଦି କହିବା ଡମଣା ଏବଂ ତମାଣ୍ଡ ଏସବୁ ଅଞ୍ଚଳରେ ମଧ୍ୟ ହାଲୁକା ବର୍ଷା ହେଉଥିବା ନଜର ରହିଛି। କିନ୍ତୁ ବିଶେଷ କରିକି ଯଦି କହିବା, ତାହେଲେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏଇସବୁ ଅଞ୍ଚଳ ଭିତରେ ବର୍ତ୍ତମାନ ଯଦି କହିବା ପ୍ରବଳ ବର୍ଷା ହେଉଛି ଏବଂ ସମସ୍ତଙ୍କୁ ସତର୍କ ସୂଚନା ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତାହେଲେ କୁଆପଥର ରାଜଧାନୀ ଭୁବନେଶ୍ୱର ଦେଖାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ କ୍ଷୟକ୍ଷତିର କୌଣସି ବର୍ତ୍ତମାନ ଚିତ୍ର ମଧ୍ୟ ନଜର ଆସିନି। କେବଳ ବର୍ଷା ହିଁ ହେଉଛି ଏବଂ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେବ। ଆଉ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେଉଛି ଏବଂ ଆଉ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ କଳାହାଣ୍ଡିଆ ମେଘ ହଠାତ୍ ଯେମିତି ଲାଗିଲା ଯେ ସନ୍ଧ୍ୟା ହେଇଗଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ଝିପଝିପ ବର୍ଷାରୁ ଧୀରେ ଧୀରେ ବଢିଥିଲା ଏବଂ ବର୍ତ୍ତମାନ ଯଦି କହିବା, ତାହେଲେ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହେଉଛି।
ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିଲା ଜ୍ୟୋତିପ୍ରକାଶ ଯେ ଆଗାମୀ 3 ଘଣ୍ଟା ଭିତରେ ବର୍ଷା ହୋଇପାରେ। କଟକ ସହର ଏବଂ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ସିଟି ଏସବୁକୁ ୱାର୍ଣ୍ଣିଂ ଜାରି ହୋଇଥିଲା ଯେ ଆଗାମୀ 3 ଘଣ୍ଟା ସତର୍କ ସୂଚନା ଲୋକମାନଙ୍କ ପାଇଁ। ଏହା ଭିତରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ଏବଂ ଥଣ୍ଡରଷ୍ଟର୍ମ, ଲାଇଟନିଂ ଅର୍ଥାତ୍ ଘଡ଼ଘଡ଼ି ବିଜୁଳିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିପାରେ। ଏବଂ ସମାନ ଭାବରେ ଯଦି ଦେଖିବା, ଯାହା ଆକଳନ କରାଯାଇଥିଲା ସେଭଳି ବର୍ତ୍ତମାନ ରିଫ୍ଲେକ୍ସନ ଦେଖିବା ପାଇଁ ମିଳୁଛି ଯେ ବର୍ଷାର ମାତ୍ରା ଖୁବ୍ ଅଧିକ ରହୁଛି। ପାଖାପାଖି ଅଧଘଣ୍ଟା ହେଇଯିବ ଆପଣ କହୁଛନ୍ତି ରାଜଧାନୀରେ ପ୍ରବଳ ବର୍ଷୁଛି ବର୍ତ୍ତମାନ ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ପାଉଛି।